Hello dear learners, in this video we are going to talk about an interesting topic, that is what to say on thanks, means how to reply thank you. If someone thanks to you, then what would you say in reply? Let's learn from this video. ଯଦି ଆପଣଙ୍କୁ କେହି ଧନ୍ୟବାଦ ଜଣାଉଛନ୍ତି ବା thank you କହୁଛନ୍ତି, ତାର ରିପ୍ଲାଏରେ ଆପଣଙ୍କୁ କ'ଣ କହିବା ଉଚିତ, ତ ସେଇ ରିଲେଟେଡ୍ କିଛି ୱାର୍ଡସ୍ ଆଜିର ଭିଡ଼ିଓରେ ଆମେ ଜାଣିବା ୱିଥ୍ ମିନିଂ ଆଣ୍ଡ ତାକୁ ଆମେ ଜାଣିବା କି କୋଉ ସିଚୁଏସନରେ କୋଉ ୱାର୍ଡ ୟୁଜ୍ କରିବା, ସେଇଟା ବି ଆମେ ଡିଟେଲରେ ଜାଣିବା। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. So first ଆମେ ଜାଣିବା କି ଫର୍ଷ୍ଟ ଆମର ୱାର୍ଡ ରହିଛି କି welcome. Okay, number one, welcome means ଯଦି ଆପଣଙ୍କୁ କେହି ଧନ୍ୟବାଦ ଜଣାଉଛନ୍ତି, ତାହେଲେ ଯଦି ଆପଣଙ୍କୁ କେହି thank you କହୁଛନ୍ତି, ସେଠି ଆପଣ ରିପ୍ଲାଏରେ welcome, ତାଙ୍କୁ ଆପଣ welcome କହିପାରିବେ, ନହେଲେ ଆପଣ କହିପାରିବେ "You are welcome" କହିପାରିବେ। ଓକେ, welcome କହିପାରିବେ, ନହେଲେ "You are welcome" କହିପାରିବେ, ନହେଲେ ମୋଷ୍ଟ welcome କହିପାରିବେ। ଆଣ୍ଡ ମିନିଂ କ'ଣ ଆସିବ ନା ସ୍ୱାଗତ। Welcome, ସ୍ୱାଗତ। ଯଦି ଆମେ କହିବା "You are welcome", ଆପଣଙ୍କୁ ସ୍ୱାଗତ ବା ତୁମକୁ ସ୍ୱାଗତ। ମୋଷ୍ଟ welcome, ବହୁତ ବହୁତ ସ୍ୱାଗତ। ଓକେ, ଆଣ୍ଡ ଆମେ ଜାଣିବା କି କୋଉ ସିଚୁଏସନରେ ଆମେ ୟୁଜ୍ କରିବା, ସେଇଟା ଜାଣିବା। ମିନିଂ କ'ଣ ରହୁଛି ନା welcome means ଆପଣ କାହାକୁ ଗୋଟେ ହେଲ୍ପ କଲେ, ଆପଣ କାହାକୁ ହେଲ୍ପ କଲେ ଆଣ୍ଡ ସେ ଆପଣଙ୍କୁ thank you କହୁଛନ୍ତି, ତ ଆପଣ କହୁଛନ୍ତି କି "You are welcome" ବା welcome କହୁଛନ୍ତି, ମିନ୍ସ ଆପଣଙ୍କୁ ସ୍ୱାଗତ। କହିବାର ଅର୍ଥ, ଆପଣଙ୍କ କହିବାର ଅର୍ଥ କି ଆପଣଙ୍କୁ ଯେତେବେଳେ ବି ହେଲ୍ପ ଦରକାର, ସେଥିଲାଗି ମୁଁ ସବୁବେଳେ ଆପଣଙ୍କୁ ହେଲ୍ପ କରିବି। ତ ସେଇ ହିସାବରେ ଆପଣ ତାଙ୍କୁ welcome କରୁଛନ୍ତି, ମିନ୍ସ ଆପଣ ତାଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କି ଯେତେବେଳେ ବି ଦରକାର ସବୁବେଳେ ମୁଁ ତୁମକୁ ସାହାଯ୍ୟ କରିବା, ସବୁବେଳେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତ ସେଇ ସେନ୍ସରେ ଆପଣ ସାମ୍ନାବାଲାକୁ welcome କହିବେ, ନହେଲେ "You are welcome", ନହେଲେ ମୋଷ୍ଟ welcome କହିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ନମ୍ବର 2 ଦେଖିବା କି no problem. No problem means କିଛି କଥା ନାହିଁ। ନୋ ପ୍ରୋବ୍ଲେମ ମିନ୍ସ କିଛି କଥା ନାହିଁ। ଏଠି ଆମେ କୋଉ ସେନ୍ସରେ ୟୁଜ୍ କରିବା? ସପୋଜ ଆପଣ କାହାକୁ ଗୋଟେ ଛୋଟ ମୋଟ କିଛି ଗୋଟେ ହେଲ୍ପ କରିଦେଲେ ଆଣ୍ଡ ସାମ୍ନା ବାଲା ଆପଣଙ୍କୁ thank you କହୁଛି, ତ ଆପଣଙ୍କ ପାଇଁ ସେଇ ହେଲ୍ପଟା କିଛି ବି ନଥିବ, ବହୁତ ଛୋଟ ସାମାନ୍ୟ ଥିବ, ତ ସେଇଠି ଆପଣ ନୋ ପ୍ରୋବ୍ଲେମ ୟୁଜ୍ କରିପାରିବେ। ଯେମିତିକି ସପୋଜ କାହାର ପେନ୍ ପଡ଼ିଯାଇଛି, ତ ଆପଣ ଉଠେଇକି ଦେଇ ଦଉଛନ୍ତି, ତ ସେଇଟା ଗୋଟେ ବହୁତ ଛୋଟ ହେଲ୍ପ। ତ ସାମ୍ନା ବାଲା ଯଦି ଆପଣଙ୍କୁ thank you କହୁଛି, ତାହେଲେ ଆପଣ ସେଠି ୟୁଜ୍ କରିପାରିବେ କି ନୋ ପ୍ରୋବ୍ଲେମ ମିନ୍ସ କିଛି କଥା ନାହିଁ ବା ଧନ୍ୟବାଦ କହିବା କିଛି ଦରକାର ନାହିଁ ବା କିଛି କଥା ନାହିଁ। ସେଇ ସେନ୍ସଟା ଆପଣ ନୋ ପ୍ରୋବ୍ଲେମ ୟୁଜ୍ କରିପାରିବେ। ନେକ୍ସଟ ଆମେ ଦେଖିବା କି it's okay. ଏଇଟା ବି ସେଇ ସେମ୍ ମିନିଂରେ ଯାଇପାରିବ କି ଠିକ୍ ଅଛି, କିଛି କଥା ନାହିଁ ବା ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ, ଠିକ୍ ଅଛି, କିଛି କଥା ନାହିଁ। It's okay means ସେଇ ଛୋଟ ମୋଟ କିଛି ହେଲ୍ପ ଆପଣ କରୁଛନ୍ତି ବା ଆପଣଙ୍କୁ ସେଇଟା ବେଶୀ କିଛି ହେଭି ଲାଗୁନି, ସେ ହେଲ୍ପ ଯାହା ବି ଆପଣ କଲେ ସେମିତି କିଛି କଷ୍ଟ ଆପଣଙ୍କୁ ଲାଗୁନି, ତ ଆପଣ ସେଠି it's okay use କରିପାରିବେ। ତା ସହିତ ଯଦି ଆପଣ କୌଣସି ବଡ଼ ହେଲ୍ପ କରୁଛନ୍ତି କାହାକୁ ନା ଯାହାକୁ ଆପଣ ପସନ୍ଦ କରୁଥିବେ ବା ଚାହୁଁଥିବେ, ଭଲ ପାଉଥିବେ, ମିନ୍ସ ଆପଣ ଫ୍ୟାମିଲି, ରିଲେଟିଭ୍ସ ବା କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କୁ ବି ଯଦି କାହାକୁ ଆପଣ ସେମିତି କିଛି ବଡ଼ ହେଲ୍ପ ବି କରୁଛନ୍ତି, ତାହେଲେ ସେଠି ବି ଆପଣ it's okay use କରିପାରିବେ। କାହିଁକି ନା ଆପଣ ଫ୍ୟାମିଲି ହଉ, ରିଲେଟିଭ୍ସ ହଉ, ଫ୍ରେଣ୍ଡ ହେଉ, ଆପଣଙ୍କର କିଛି ରେସ୍ପନ୍ସିବିଲିଟି ରହୁଛି, ତ ସେଇ ରିଲେସନ ବା ସେଇ ରିଲେସନ ଦୃଷ୍ଟିରୁ ଆପଣଙ୍କୁ ସାହାଯ୍ୟ କରିବା ଦରକାର ଥିଲା, ତ ସେଇ ସେନ୍ସରେ ଆପଣ କହିପାରିବେ କି it's okay, ଠିକ୍ ଅଛି, କିଛି କଥା ନାହିଁ। ସେଇ ସେନ୍ସରେ ବି ଆପଣ ସେଠି ବି ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା କି my pleasure. My pleasure means ହେଉଛି ମୋର ସୌଭାଗ୍ୟ। ମିନ୍ସ ଏଠି ଆମେ କୋଉ ସେନ୍ସରେ ଆପଣ ଏଇଟା ୟୁଜ୍ କରିବେ ନା ସପୋଜ ଆପଣ କାହାକୁ ହେଲ୍ପ କଲେ, ଏଠି ଆମେ କ୍ଲୋଜ୍ ରିଲେସନ କଥା କହିବା, ମାନେ ଆପଣ ଫ୍ୟାମିଲି କଥା କୁହନ୍ତୁ, ନହେଲେ ରିଲେଟିଭ୍ସ କଥା କୁହନ୍ତୁ, ନହେଲେ ଆପଣ ଯାହାକୁ ଅଧିକ ଭଲ ପାଉଥିବେ, ପସନ୍ଦ କରୁଥିବେ, ତା ପାଇଁ ଆପଣ କିଛି ଗୋଟେ କରୁଛନ୍ତି ଆଣ୍ଡ ସେ ଆପଣଙ୍କୁ ଧନ୍ୟବାଦ ବା thank you କହୁଛନ୍ତି, ତ ଏଇଟା ଆପଣ ସେଇ ସେନ୍ସରେ ମାଇ ପ୍ଲେଜର ଏଇ ସେନ୍ସରେ କହିପାରିବେ କି ମୋତେ ଆପଣଙ୍କର ସାହାଯ୍ୟ କରିବାର ସୁଯୋଗ ମିଳିଲା ବା ମୁଁ ଆପଣଙ୍କର ସାହାଯ୍ୟ କରିବାର ସୌଭାଗ୍ୟ ପାଇଲି। ଏଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ମାଇ ପ୍ଲେଜର। ଆପଣଙ୍କୁ ମିନ୍ସ ଆପଣଙ୍କୁ ସୁଯୋଗ ମିଳିଲା ବା ସୌଭାଗ୍ୟ ମିଳିଲା ସାହାଯ୍ୟ କରି, ଆପଣ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଫିଲ୍ କରୁଛନ୍ତି, ତ ଆପଣ ସେଠି ମାଇ ପ୍ଲେଜର ୟୁଜ୍ କରିପାରିବେ, ମିନ୍ସ ଆପଣଙ୍କର ସୌଭାଗ୍ୟ କି ଆପଣ ସାହାଯ୍ୟ କରିପାରିଲେ। ଓକେ, ନେକ୍ସଟ ଆମେ ଦେଖିବା କି "I am happy to help." ଆପଣ ରିପ୍ଲାଏରେ କହିପାରିବେ କି "I am happy to help" means ମୁଁ ବହୁତ ଖୁସି କି ମୁଁ ତୁମର କାମରେ ଆସିପାରିଲି ବା ମୁଁ ବହୁତ ଖୁସି କି ମୁଁ ତୁମକୁ ସାହାଯ୍ୟ କରିପାରିଲି। ଏଇ ସେନ୍ସରେ ଆପଣ ୟୁଜ୍ କରିପାରିବେ "I am happy to help." ତ ଯୋଉଠି ଆପଣ ଏମିତି ଫିଲ୍ କରିବେ, ତ ସେଠି ଆପଣ ୟୁଜ୍ କରିପାରିବେ ଏଇଟା। ନହେଲେ ଆପଣ ସର୍ଟଲି ୟୁଜ୍ କରିପାରିବେ କି "Glad to help." Meaning same ରହିବ କି ମୁଁ ବହୁତ ଖୁସି କି ମୁଁ ତୁମର କାମରେ ଆସିପାରିଲି ବା ମୁଁ ବହୁତ ଖୁସି ବା ତୁମକୁ ସାହାଯ୍ୟ କରି ମୁଁ ବହୁତ ଖୁସି। ଗ୍ଲାଡ୍ ଟୁ ହେଲ୍ପ ନହେଲେ "I am happy to help." Next ଦେଖିବା କି ଏନି ଟାଇମ୍।
ଯଦି ଆପଣଙ୍କୁ କେହି ଧନ୍ୟବାଦ ଜଣାଉଛନ୍ତି, thank you କହୁଛନ୍ତି, ସେଠି ଆପଣ କହିପାରିବେ ଏନି ଟାଇମ୍ କହିପାରିବେ। କୋଉ ମିନିଂରେ, କୋଉ ସେନ୍ସରେ କହିବେ ନା, ମୁଁ ତୁମକୁ ହେଲ୍ପ କରିବା ପାଇଁ ସବୁବେଳେ ରେଡି ଅଛି ବା ମୁଁ ତୁମକୁ ହେଲ୍ପ କରିବା ପାଇଁ ସବୁବେଳେ ଅଛି। ଏଇ ସେନ୍ସରେ ବା ଏଇ ମିନିଂରେ ଆପଣ ସାମ୍ନାବାଲାକୁ ରିପ୍ଲାଏ ଦେଇପାରିବେ କି ଏନି ଟାଇମ୍ ମିନ୍ସ ଆପଣ ସବୁବେଳେ ଚାହାନ୍ତି ସାମ୍ନାବାଲା କିଛି ବି ଦରକାର ହେଲେ, ହେଲ୍ପ ଦରକାର ହେଲେ ଆପଣ ସବୁବେଳେ ହେଲ୍ପ କରିବା ପାଇଁ ଚାହାନ୍ତି। ତ ସେଇ ସେନ୍ସରେ ଆପଣ thank you ରିପ୍ଲାଏରେ any time use କରିପାରିବେ। ନେକ୍ସଟ ଆମେ ଦେଖିବା କି don't mention it or mention not means thank you କହିବା କିଛି ଦରକାର ନାହିଁ, ଛୋଟ କାମଟେ ତ ଥିଲା। ଏଇ ସେନ୍ସରେ ଆପଣ ୟୁଜ୍ କରିପାରିବେ କି ଛୋଟ କାମଟେ ତ ଥିଲା, thank you କହିବା କିଛି ଦରକାର ନାହିଁ। ତ ଏଇ ସେନ୍ସରେ ଆପଣ ୟୁଜ୍ କରିପାରିବେ କି ମେନସନ୍ not use କରିପାରିବେ, ନହେଲେ don't mention it use କରିପାରିବେ। ନେକ୍ସଟ ଆମେ ଦେଖିବା କି I am always there for you. I am always there for you means ମୁଁ ସବୁବେଳେ ତୁମକୁ ହେଲ୍ପ କରିବା ପାଇଁ ଅଛି ବା ମୁଁ ସବୁବେଳେ ତୁମକୁ ହେଲ୍ପ କରିବା ପାଇଁ ରେଡି ଅଛି। ତ ଏନି ଟାଇମ୍ ଆପଣ କହିପାରିବେ, ନହେଲେ ଆପଣ ଏଇଟା କହିପାରିବେ, ୟୁଜ୍ କରିପାରିବେ, I am always there for you. Okay, clear?